ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ପ୍ରକୃତି। ପ୍ରବଳ ବର୍ଷାରେ ହିମାଚଳ ପ୍ରଦେଶର ପର୍ଯ୍ୟଟନସ୍ଥଳୀରେ ବନ୍ୟା ସ୍ଥିତି ସବୁକିଛି ଛାରଖାର କରିଦେଇଛି। ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ରାସ୍ତା ଉପରେ ବର୍ଷା ପାଣି ବନ୍ୟା ଜଳ ପରି ବହୁଛି। ସେ ସ୍ରୋତରେ ଭାସି ଯାଉଛି ଚାରିଚକିଆ ଯାନ। ସେତିକି ନୁହେଁ, କେଉଁଠି ପୋଲ ଭୁଶୁଡ଼ି ପଡ଼ିଲାଣି ତ କେଉଁଠି ରାସ୍ତା ଧସିଲାଣି, କେଉଁଠି ପୁଣି ଘର ଭାଙ୍ଗି ମାଟିରେ ମିଶିଲାଣି। ପ୍ରକୃତିର ଏ ରୂପ ଦେଖିଲେ ଦେହ ଥରିଯାଉଛି। ଏଭଳି ସ୍ଥିତିରେ ହିମାଚଳ ପ୍ରଦେଶରେ ଶୁଭ କାମ କିନ୍ତୁ ବନ୍ଦ ହୋଇନି। ସେଠାରେ ଏହି ସମୟରେ ଏକ ବାହାଘର ହୋଇଛି। ଘରୁ ବାହାରିବା ମୁସ୍କିଲ ହେତୁ ଅନଲାଇନରେ ବାହାଘର ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ସିମଲାର କୋଟଗଡ଼ର ବାସିନ୍ଦା ଆଶିଷ ଓ କୁଲୁର ନିବାସୀ ଶିବାନୀଙ୍କର ବିବାହ ସମ୍ପନ୍ନ ହୋଇଛି। ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଥିଲା, ହେଲେ ଖରାପ ପାଣିପାଗ ଯୋଗୁଁ ରାସ୍ତା ବନ୍ଦ ହେବାରୁ ବରଯାତ୍ରୀ ଯାଇପାରିନଥିଲେ। ତେଣୁ ପରିବାର ଲୋକେ ଭିଡିଓ କନଫରେନ୍ସିଂରେ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହିମାଚଳ ପ୍ରଦେଶରେ ଲଗାତାର 3 ଦିନ ଧରି ବର୍ଷା ହୋଇଛି। ଫଳରେ ରାଜ୍ୟରେ ବନ୍ୟା ସ୍ଥିତି ଦେଖାଦେଇଛି। ଏଭଳି ସ୍ଥିତିରେ ଆଶିଷ ସୋମବାର କିପରି ବରଯାତ୍ରୀ ନେଇ ଯାଇଥାନ୍ତେ ସେ ନେଇ ଚିନ୍ତାରେ ଥିଲେ। ପରିସ୍ଥିତିକୁ ଦେଖି ଦୁଇ ପରିବାର ଅନଲାଇନରେ ବାହାଘର କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ସେମାନଙ୍କର ବିବାହ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା। ମନ୍ତ୍ର ଉଚ୍ଚାରଣ ଠାରୁ ଆରମ୍ଭ କରି ହାତଗଣ୍ଠି ପଡ଼ିବା ପର୍ଯ୍ୟନ୍ତ ସବୁ ରୀତିରିବାଜ ଅନଲାଇନରେ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।